ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। କୁହାଯାଏସି ଯେ ଦିନର ଆରମ୍ଭ ଯଦି ଭଲସେ ହେଲା ତ ସାରା ଦିନ ଭଲରେ ହିଁ ଯାଏସି। ଏନ୍ତା ବହୁତ ସାରା ନିତ୍ୟ ନିୟମ ଆଉ ଆମ ପରମ୍ପରା ଅଛି ଯେ ଆମେ କେତେଟା କାମ କଲେ ସକାଳୁ ଉଠିକିନା ଆମର୍ ଦିନ ବହୁତ ଭଲରେ ଶୁଭରେ ଯାଏସି। ତ ଚାଲନ୍, ଆଜି ସେ ଭିତରୁ ଗୋଟେ ନିୟମ ବା ଅଭ୍ୟାସ ଜାଣିନେମା, ଯେନ୍ଟା କଲେ ଆମର୍ ଦିନ ଆଉ ଆମର୍ ଦିନ ସାରା କରବାର୍ କାମ ବହୁତ ଠିକ୍, ବହୁତ ଭଲସେ ହେସି ଆଉ ମନ ବି ଖୁସିରେ ରହେସି ଆଉ ଦିନ ଭଲରେ ବିତି ଯାଏସି। ତ ଆଜିର ଭିଡ଼ିଓରେ ଆମେ ଜାଣମା ହାତର ଦର୍ଶନ ଉପରେ। ତ ଚାଲନ୍, ହାତର ଦର୍ଶନ କେନ୍ତା କିନା କରବେ ଆଉ କେନ୍ ମନ୍ତ୍ର ପଢ଼ବେ, ସେସବୁ ଜାଣିନେମା। ଯେତେବେଲେ ଆପଣ ସକାଳୁ ଉଠବେ ବା ରାତିରେ ଶୋଇକିନା ସକାଳେ ଉଠବେ, ତ ଆପଣଙ୍କର ବେଡ଼୍ରେ ହିଁ ବସିଯିବେ ଉଠିକିନା ଆଉ ନିଜର ହାତର ଦୁଇ ପାପୁଲିକି ନିଜର ମୁହଁର ସାମ୍ନାକେ ଧରି ଆନବେ, ମାନେ ଦର୍ଶନ କରବେ। ଦୁଇଟା ପାପୁଲିର ଦର୍ଶନ କରବେ, ନିଜର ମୁହଁ ସାମ୍ନାରେ ରଖବେ ଆଉ ଆପଣ ଆଖି ବି ମାନେ ଆଖି ସାମ୍ନାରେ ହିଁ ରଖବେ ଆଉ ହାତର ଦର୍ଶନ କରବେ ଆଉ ଗୋଟେ ମନ୍ତ୍ର କହିବେ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କୁହାଯାଏସି ଯେ ଆମର ହାତରେ ଦେବାଦେବୀ ଆଉ ତୀର୍ଥର ବାସ ରହିସି। କରଅଗ୍ରେ ବସତେ ଲକ୍ଷ୍ମୀ ମାନେ କରର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କର ବାସ, କର ମଧ୍ୟେ ସରସ୍ୱତୀଙ୍କର ବାସ ଆଉ କରମୂଲେ ଗୋବିନ୍ଦଙ୍କର ବାସ ରହିସି। ଆଉ ଆମର ଚାରି ଆଙ୍ଗୁଠିର ଅଗ୍ରଭାଗରେ ଦେବତୀର୍ଥ, ତର୍ଜନୀର ମୂଳ ଭାଗରେ ପିତୃତୀର୍ଥ, କନିଷ୍ଠାର ମୂଳ ଭାଗରେ ପ୍ରଜାପତି ତୀର୍ଥ ଆଉ ବଡ଼ ଆଙ୍ଗୁଠି ଥମ୍ବର ମୂଳ ଭାଗରେ ବ୍ରହ୍ମତୀର୍ଥ ମାନାଯାଏସି। ରାଇଟ୍ ହ୍ୟାଣ୍ଡର ମଧ୍ୟ ଭାଗରେ ଅଗ୍ନିତୀର୍ଥ ଆଉ ଲେଫ୍ଟ ହ୍ୟାଣ୍ଡର ମଧ୍ୟ ଭାଗରେ ସୋମତୀର୍ଥ ଆଉ ଆଙ୍ଗୁଠିମାନଙ୍କର ସନ୍ଧିରେ ଋଷି ତୀର୍ଥ ମାନାଯାଏସି। ସକାଳେ ଦିନର ଆରମ୍ଭରେ ହିଁ ମନରେ ନୂତନ ଆଶାର ଆଉ ଉତ୍ସାହର ସଞ୍ଚାର ହେଉ, ସେଥିର୍ଲାଗି ଶାସ୍ତ୍ରରେ ହାତର ଦର୍ଶନର ବିଧି ଅଛି ଯେ କୁହାଯାଏସି, ଯଦି ଯେକୌଣସି ବ୍ୟକ୍ତି ପୁରା ବିଶ୍ୱାସ ସହିତ ହାତ ଦର୍ଶନ କରସନ୍ ସକାଳୁ ଉଠିକିନା, ତ ତାଙ୍କରକୁ ବିଶ୍ୱାସ ହେଇଯାଏସି ଯେ ତାଙ୍କର କାମ ସବୁ ଶୁଭରେ ହେବା ଆଉ ତାଙ୍କୁ ଦେବତା ବି ସହାୟକ ହେବେ। ଯଦି ସେ କୌଣସି କାର୍ଯ୍ୟ କରିବେ ବା କୌଣସି ପଦକ୍ଷେପ ନେବେ, ସେ ବ୍ୟକ୍ତିଙ୍କର ତାଙ୍କର ଭାଗ୍ୟ ବି ସାଥ ଦେବା। ମନରେ ଗୋଟେ ଏନ୍ତା ସକାରାତ୍ମକ ଭାବନା, ଚିନ୍ତାଧାରା ପଲେଇ ଆସି, ଯେନ୍ଟାକି ଆମର କାମ ଆଉ ଆମର ଦିନଚର୍ଯ୍ୟାରେ ବହୁତ ସାରା ପ୍ରଭାବ ପକାସି। ତ ସେଥିର୍ଲାଗି ଆମର ସକାଳୁ ଉଠିକିନା ହାତ ଦର୍ଶନ କରୁଛୁ ଆଉ ଭଗବାନଙ୍କ ସ୍ମରଣ କରୁଛୁ, ତ ଆମର କାମ ସବୁ ଠିକ୍ ଠିକ୍ ହେସି, ଦିନ ବି ବହୁତ ଖୁସିରେ ବିତ୍ସି ଆଉ ସବୁ କାମ ଯାକ ବହୁତ ଭଲସେ ହେଇଯାଏସି। ଯଦି ଆପଣ ମନ୍ତ୍ର କହି ନେଇ ପାରୁଛନ୍, ଶ୍ଲୋକ କହିକିନା ହାତ ଦର୍ଶନ କରି ନେଇ ପାରୁଛନ୍, ତ କେବଳ ନିଜର ହାତକେ ନିଜର ମୁଖ ସାମ୍ନାକେ ନେବେ ଆଉ ମନରେ କହିବେ ଯେ ଧନ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ ମାନେ ମା ଲକ୍ଷ୍ମୀ, ଯିଏକି ବିଦ୍ୟା, ବାଣୀ ଆଉ ବିନମ୍ରତାର ଦେବୀ ମା ସରସ୍ୱତୀ, ଆଉ ଯେ ନୂଆ ସମ୍ପତ୍ତି ଆଉ ନୂଆ ସୃଷ୍ଟିର ଶକ୍ତି ମାନେ ଭଗବାନ ବିଷ୍ଣୁ ବା ଶ୍ରୀ ଗୋବିନ୍ଦ, ସକାଳୁ ମୁଇଁ ଆପଣଙ୍କର ଦର୍ଶନ କରୁଛେଁ, ମୋର ହାତରେ ଆପଣଙ୍କର ସ୍ମରଣ କରୁଛେଁ ଆଉ ଆପଣକେ ପ୍ରଣାମ କରୁଛେଁ ଯେ ହେ ପ୍ରଭୁ, ଆଜି ଦିନ ସାରା ମନୁ ସବୁ ଶୁଭ ଶୁଭ କାମ ହଉ, ମୋର ହାତରେ ଦ୍ୱାରା କାହାରି କୌଣସି ଖରାପ କାମ ନେଇ ହଉ, କାହାକେ କୌଣସି କଷ୍ଟ ନେଇ ହଉ ବା କାହାର କିଛି ଖରାପ ନେଇ ହଉ, ମୋର ହାତ ଦ୍ୱାରା କାହାରି କୌଣସି କ୍ଷତି ନେଇ ହଉ ଆଉ ମୁଇଁ କୌଣସି ଖରାପ ରାସ୍ତାକେ ନେଇଯାଏ। ମୋର ହାତରେ ନିବାସ କରୁଥିବା ହେ ମା ଲକ୍ଷ୍ମୀ, ହେ ମା ସରସ୍ୱତୀ, ଶ୍ରୀ ଗୋବିନ୍ଦ, ପ୍ରଭାତ କାଳେ ମୁଇଁ ଆପଣଙ୍କର ସ୍ମରଣ କରୁଛେଁ ଆଉ ଆପଣକେ ପ୍ରଣାମ କରୁଛେଁ। ଆପଣ ମୋତେ ସଦ୍ବୁଦ୍ଧି ଦିଅନ୍, ବିଦ୍ୟା ଦିଅନ୍, ଲକ୍ଷ୍ମୀ ଦିଅନ୍ ଆଉ ବିନମ୍ରତା ଦିଅନ୍। ଏନ୍ତା କହିକିନା ଆପଣ ଆପଣଙ୍କର ଦୁଇଟା ହାତକେ ମାନେ ପାପୁଲିକେ ନେଇକିନା ଦୁଇଟା ଆଖିରେ ସ୍ପର୍ଶ କରାବେ ଆଉ ଭଗବାନକେ ପ୍ରଣାମ କରବେ। ଏହି ହିସାବେ ଯଦି ଆମେ ସବୁଦିନ ସକାଳୁ ଉଠିଲେ ଆମେ ହାତର ଦର୍ଶନ କରୁଛୁଁ, ତ କୁହାଯାଏସି ଯେ ଆମର ସବୁ କାମ ବହୁତ ଭଲସେ ହେଇଯାଏସି, ଆମର ସବୁ ମନୋକାମନା ପୁରା ହେସି ଆଉ ଭାଗ୍ୟ ବି ଆମର୍ ସାଥ ଦେସି, ଭଗବାନ ବି ଆମର୍ ସାଥ ଦେସନ୍ ଆଉ ଆମର୍ ମନ ଭିତରେ ଗୋଟେ ପଜିଟିଭିଟି ରହେସି ଆଉ ସବୁ ନେଗେଟିଭିଟି ଦୂର ପଲେଇ ଯାଏସି। ଆମର୍ ମନର ସବୁ ଖରାପ ଭାବନା ଦୂର ହେଇଯାଏସି ଆଉ ଭଗବାନ ଆମକେ ଆମର୍ କାମରେ ସାହାଯ୍ୟ କରସନ୍, ଆମର୍ ଲକ୍ ବି ଆମର୍ ସାଥ ଦେସି, ଆମର୍ ସବୁ କାମ ସଫଳ ହେସି।
ଆଶା କରୁଛେ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତ ଲାଇକ୍ କରିନେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ। ଆଉ ବ୍ରତ ବିଧି କଥାରେ ନୂଆ ଆସିଥିଲେ, ମାନେ ଆପଣ ନୂଆ କିନା ଯଦି ଭିଜିଟ୍ କରୁଛନ୍ ଫାଷ୍ଟ କିନା, ତ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।